ସେପଟେ ବର୍ଷା ଯୋଗୁଁ ସାରା ରାଜ୍ୟ ବେହାଲ ଥିବାବେଳେ ଏଥିରୁ ବାଦ୍ ପଡ଼ିନି କଟକ। ଗତ 2 ଦିନ ଧରି ବର୍ଷା ଲାଗି ରହିଥିବାରୁ ସହରର ସମସ୍ତ ସ୍କୁଲ ଏବଂ କଲେଜକୁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ତେବେ ଆଜି ସକାଳୁ ସହରର ସ୍କୁଲ କଲେଜରେ ତାଲା ଦେଖିବାକୁ ମିଳିଥିଲା। ଲଗାଣ ବର୍ଷା ଯୋଗୁଁ ସହରର ଜନଜୀବନ ବିଶେଷ ଭାବେ ପ୍ରଭାବିତ ହୋଇଛି। ଏହାଛଡ଼ା ପୁରା ରାସ୍ତାଘାଟ ସୁନସାନ ଥିବାବେଳେ କେତେକଙ୍କ ଘରେ ପାଣି ପଶିଥିବା ମଧ୍ୟ ସୂଚନା ମିଳିଛି। ଏହିପରି ବର୍ଷା ଜାରି ରହିଲେ ଆଗକୁ ପରିସ୍ଥିତି ସଙ୍ଗୀନ ହେବ ବୋଲି ଆଶଙ୍କା କରାଯାଉଛି। ତେବେ ଏହାକୁ ଦୃଷ୍ଟିରେ ରଖି ସହରର ସ୍କୁଲ କଲେଜକୁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ସେପଟେ ଲଘୁଚାପ ଜନିତ ଲଗାଣ ବର୍ଷାରେ ବୈତରଣୀ ବୁଢ଼ା ନଦୀ ଫୁଲିବାରେ ଲାଗିଛି। ଗତକାଲି ରାତିରୁ ନଦୀ ପାର୍ଶ୍ୱ ଗାଁଗୁଡ଼ିକରେ ବଢ଼ି ପାଣି ପଶିବାରେ ଲାଗିଛି। କେତେକ ଘରେ ପାଣି ପଶିଯିବା ଦ୍ୱାରା ଲୋକମାନେ ଖଟ ଉପରେ ଉଚ୍ଚ ସ୍ଥାନକୁ ଖାଦ୍ୟ ସାମଗ୍ରୀ, ଲୁଗାପଟା ଉଠାଇ ନେଇଛନ୍ତି। ବୈତରଣୀ ନଦୀର ପଣସା, କଟିକଟା, ଅହିୟାସ, ବୈଶପାନ, ଅର୍ଦ୍ଦାଳୁଆ, କୟାଁ ପଞ୍ଚାୟତ, ବୁଢ଼ା ନଦୀର ଖଇରବାଦ, ସିମୁଳିଆ, ବାସୁଦେବପୁର, ମାର୍କଣ୍ଡପୁର, ନାଥସାହି ପ୍ରଭୃତି ପଞ୍ଚାୟତରେ ବନ୍ୟା ପାଣି ପଶିବାରେ ଲାଗିଛି। ସେପରି ବିଞ୍ଝାରପୁର ଥାନା ବରପଦା ଗାଁରେ ଘରେ କାନ୍ଥ ପଡ଼ି ପଦ୍ମନାଭ ସାମଲ ଗୁରୁତର ଆହତ ହୋଇ ବିଞ୍ଝାରପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ଭଦ୍ରକ ସହର ଏବଂ ଆଖପାଖ ଅଞ୍ଚଳ। ଭଦ୍ରକରେ ସକାଳୁ ଲଘୁଚାପ ଜନିତ ପ୍ରବଳ ବର୍ଷା ଲାଗି ରହିଛି। ବର୍ଷାର ପ୍ରଭାବରେ ସହରରେ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇଛି। ସହରର କଚେରୀ ବଜାର, ବନ୍ତ ଛକ, ଚରମ୍ପା ପ୍ରମୁଖ ସ୍ଥାନମାନଙ୍କରେ ଖାଁ ଖାଁ ହୋଇଛି। ଅନ୍ୟପଟେ ଲଗାଣ ବର୍ଷାରେ ପାରାଦୀପ ଜଳବନ୍ଦୀ ହୋଇ ରହିଛି। ଗତକାଲିଠାରୁ ପ୍ରବଳ ବର୍ଷା ଲାଗି ରହିଥିବାରୁ ବର୍ଷା ଜଳ ନିଷ୍କାସନ ହୋଇନପାରି କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ପ୍ରବଳ ମାତ୍ରାରେ ବର୍ଷା ଲାଗି ରହିଥିବାରୁ ପାରାଦୀପ ଏବଂ ଏହାର ଉପକଣ୍ଠ ଗ୍ରାମାଞ୍ଚଳର ବିଭିନ୍ନ କଲୋନୀ ଓ ବସ୍ତି ଅଞ୍ଚଳର ସମସ୍ତ ଘରେ ବନ୍ୟା ପାଣି ପଶିଯାଇଛି। ଏପରିକି ପାରାଦୀପ ଗଡ଼ ପଞ୍ଚାୟତର ବିଭିନ୍ନ ଗାଁରେ ମଧ୍ୟ ଲୋକଙ୍କ ଘରେ ପାଣି ପଶିଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣି ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା କରାଯାଉ ନଥିବାରୁ ପାରାଦୀପ ଗଡ଼ ଗ୍ରାମବାସୀ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିବାକୁ ଯାଇଛନ୍ତି। ସେପରି ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରୁ ନୟାଗଡ଼ରେ ମଧ୍ୟ ରାତିରୁ ବର୍ଷା ଲାଗି ରହିଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ତେବେ ଜିଲ୍ଲାର ନଦୀଗୁଡ଼ିକର ଜଳସ୍ତର ମଧ୍ୟ ସମାନ ରହିଛି। ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଥିବା ଜଣାପଡ଼ିଛି।
ମୁଁ 2017ରେ ସରପଞ୍ଚ ଜିତିଲା ପରେ ମୁଁ ପ୍ରଥମେ ଏଠି ଜେସିବି ଲଗେଇକି ଟୋଟାଲ ଆମର ହାଇସ୍କୁଲ ପାଖରୁ ନିଧି ବାବୁଙ୍କ ଘର ଯାକେ ତାକୁ ଖୋଳାଖୋଳି କରିଥିଲି। ଖୋଳିଦେବା ଫଳରେ ପାଣି ଠିକ୍ରେ ଯାଉଥିଲା। ବର୍ତ୍ତମାନ ଯେଉଁ ଆମର କେଡ଼ା କାଡ଼ି କେନାଲଟା ଅଛି ଫାଲକନ ସୂର୍ଯ୍ୟୋଦୟ ସାଇଡ଼୍ରେ, ତାର ସେଟା ହେଉଛି ପାଣି ପଞ୍ଚାୟତ ଅଣ୍ଡରରେ ଯାଉଛି। ପାଣି ପଞ୍ଚାୟତର ପ୍ରେସିଡେଣ୍ଟ ଅଛନ୍ତି ସେ ବସି ଗଲି, ତାଙ୍କର ଦୂରଦୃଷ୍ଟି ଅଭାବ ଯୋଗୁଁ ତାକୁ ଏଟା ସେମାନେ ରିନୋଭେସନ୍ ନ କରିବା ଯୋଗୁଁ ଏତେ ସମସ୍ୟା ରହୁଛି।
କାଲିଠାରୁ ଏମିତି ପ୍ରବଳ ବର୍ଷା ଯେ ଘର ଦ୍ୱାର ସବୁ ପାଣି ହେଇଯାଇଛି, କିନ୍ତୁ ରାନ୍ଧି ଖାଇବାକୁ କିଛି ନାହିଁ। ଏପର୍ଯ୍ୟନ୍ତ ସରପଞ୍ଚଙ୍କର ବି ଦେଖା ଦର୍ଶନ କିଛି ନାହିଁ। ଆମେ ଯାଇଥିଲୁ, ସେ କହିଲେ ଦେଖିବା ବୁଝିବା କ'ଣ ହେଉଛି। ଆଉ ଏମିତି ସମସ୍ତଙ୍କୁ ପଚାରିଲା ପରେ ଦେଖିଲା ଘର ଦ୍ୱାର ସବୁଆଡ଼େ ପାଣି, ସମସ୍ତଙ୍କ ଘର ପୁରା ଭାସୁଛି।
2 ଦିନ ହେଲା ବର୍ଷାରେ ପାରାଦୀପ ଗଡ଼ ଟୋଟାଲ 70% ବୁଡ଼ିଗଲାଣି। ଡ୍ରେନେଜ୍ ସୁବିଧା ନଥିବାରୁ ପାଣି ନିଷ୍କାସନ ହୋଇପାରୁନି। ଯେଉଁମାନେ ଲୋକପ୍ରତିନିଧି ଅଛନ୍ତି, ସରପଞ୍ଚ କି ନୋମିନି କି ଜିଲ୍ଲା ପରିଷଦ, ସେମାନେ ମଧ୍ୟ ଲୋକମାନଙ୍କ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। 2 ଦିନ ହେଲାଣି ଲୋକମାନେ ପାଣି ଘେରେ ରହି ଏପର୍ଯ୍ୟନ୍ତ ଖିଆପିଆ ବି କରିନାହାନ୍ତି, ରାସ୍ତା ଉପରେ ବସିଛନ୍ତି।